ଗୁରୁ ମହାପାତ୍ର ଓରଫ ସୋମୁ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ଆପଣମାନେ ଜାଣିବେ, ଇଏ ହେଉଛନ୍ତି ପ୍ରଜ୍ଞାର ରୁମମେଟ୍। ଦୁଇ ଜଣଙ୍କ ଭିତରେ ବୟସର ତାରତମ୍ୟ ଅଛି, ସାନ ବଡ଼, କିନ୍ତୁ ଏକାଠି ରୁହନ୍ତି। ପ୍ରଜ୍ଞା ସହିତ କେତେ ବର୍ଷ ଏକାଠି ରୁହନ୍ତି?
2010ରୁ ରହିଛୁ ଆଉ 10-11ରୁ।
ରହିଛ। ଆଚ୍ଛା, ତମେ ହିରୋ, ସେ କମେଡ଼ିଆନ। ବର୍ତ୍ତମାନ ତମ ଫ୍ୟାମିଲି ଭିତରୁ ହିରୋଇନ୍ ଚାଲି ଆସିଲେ। ଆଚ୍ଛା, ସିଏ ହିରୋଇନ୍, ହିରୋ ହିରୋଇନ୍ ହେଇଗଲେ, ତମେ କମେଡ଼ିଆନ ହବ ନା ଭିଲିଆନ ହବ?
ଏ କମେଡ଼ିଆନ ହେଇଯିବା, ଭଲ ଫ୍ୟାମିଲିଟା ରହିବ।
ଆଚ୍ଛା, ଠିକ୍ ଅଛି, ଭଲ ଫ୍ୟାମିଲିଟା ରହିବ। କ'ଣ କହିବ ପ୍ରଜ୍ଞାର ବାହାଘରେ, କ'ଣ ୱିଶ୍ କରିବ?
ମାନେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ପ୍ରଜ୍ଞା ଭାଇର ବାହାଘର ହେଉଛି। ମାନେ ସମସ୍ତେ ଆମେ ବହୁତ ଖୁସି। ମୁଁ ତ ବେସିକାଲି ବହୁତ ଖୁସି। ମୋର ଆଗ ବାହାଘର, ତାର ଆଗ ବାହାଘର ହେବାର ଥିଲା, ଫାଷ୍ଟ ମୋର ହେଇଗଲା। ତେଣୁ ତାର ଅପେକ୍ଷା ଥିଲା ବାହାଘରଟା, ବାହାଘର ସମ୍ପୂର୍ଣ୍ଣ ହେଇଗଲା ଏଇନା।
ତାହେଲେ ମାନେ ବଡ଼ ଭାଇ ଯୋଉଟା ସାନ ଭାଇକି ବୁଝିବା କଥା, ତମେ ସାନ ଭାଇ ସେଟା ବୁଝେଇ ଦେଇଛ ବଡ଼ ଭାଇ।
ବହୁତ ଥର ବୁଝେଇଛି, ଅନ୍ତ ଘଟିଲା।
ଓକେ ଶ୍ୟାମ, thank you.
ତମେ ନେଇକି ଯାଉନ।
ଏଇ ଦିଲଦାରିଆ ଟୋକା ବର୍ତ୍ତମାନ ଇଏ ୱିଶ୍ କରିଦେଲା ମାନେ ଦାମ୍ପତ୍ୟ। Thank you Somu ଆସିଥିବାରୁ। ହଁ, ବେଳେବେଳେ ନୁହଁ।
ନାଇଁ। ନା।
ତାହେଲେ ଠିକ୍। ମୁଁ ଭାବିଲି କହୁ କହୁ କାଳେ ତୁ କହିଦେବୁ।
ନା।
ଦିନେ କାଳେ ନାହିଁ।
କେତେବେଳେ କେମିତି ଏଇଟା।
ବାଇଚାନ୍ସ।
ଡ୍ୟୁଟି ସମୟରେ ନୁହଁ।
ନା। ଆଚ୍ଛା, ଷ୍ଟେଜରେ ତାଙ୍କର ପରଫର୍ମାନ୍ସ କଲାବେଳେ ତମେ କୋଉଠି ଥାଅ?
ମୁଁ ଜଗିକି ରହିଥାଏ।
କେତେବେଳେ ଆସିବେ?
ଆଉ ଜଗିକି ପୁରା ତାକୁ ରାସ୍ତା ବାହାର କରିକି ଗାଡ଼ିକି ଆଣିକି ଗାଡ଼ିରେ ବସେଇବା ଦାୟିତ୍ୱ ମୋର।
ଆଁ? ତମେ ଝିଅକୁ ଉଠେଇ ତାଙ୍କ ଗାଁରୁ?
ଆଜ୍ଞା। ହଁ। ଆଜ୍ଞା।
ଇଏ କିନ୍ତୁ ଉଠେଇ ଆଣିନି, ପକେଇକିରି ଆଣିଛି, ମାନେ ବେଦିରେ ବସେଇକିରି।
ପକେଇକି ଆଣିଛି।
କ'ଣ ଲଭ୍ ମ୍ୟାରେଜ୍ ଠିକ୍ ନା ଆରେଞ୍ଜ ମ୍ୟାରେଜ୍ ଠିକ୍?
ଏଟା କୋଉଟା କାହାକୁ ସୁଟ୍ କଲା ଆଉ।
ତମେ କେବେ ରାଗିକି ତମ ସ୍ତ୍ରୀକି ମାରିଛ? ହଉ, thank you. କ'ଣ କହିବ ପ୍ରଜ୍ଞାର ବାହାଘରକୁ ନେଇକି, ଆଶୀର୍ବାଦ କେମିତି କରିବ ତାଙ୍କର ଜୀବନ ସୁଖମୟ ହଉ, ପିଲା ଛୁଆ ହଉ?
ହଁ, ବର୍ତ୍ତମାନ ପିଲା ଛୁଆ କେମିତି ହଉ, ସୁଖ ଶାନ୍ତି ଘର ଦୁଆର ହଉ ଆଉ।
Thank you.